ବନ୍ୟାରେ ବିଚ୍ଛିନ୍ନ ଶହ ଶହ ଗାଁ। ବନ୍ୟା ପାଣି ଧୀରେ ଧୀରେ କମୁଥିଲେ ବି ଓଡ଼ିଶାର ଅନେକ ଅଞ୍ଚଳରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଶହ ଶହ ଗାଁ ଜଳବନ୍ଦୀ। ବନ୍ୟାରେ ଅନେକ ରାସ୍ତା, କଲଭର୍ଟ ଓ ସେତୁ ଧୋଇ ହୋଇଯାଇଛି। ଭଦ୍ରକର ଭଣ୍ଡାରୀ ପୋଖରୀର ବୁଢ଼ାପଦା ସେତୁ ଭଳି ଅନେକ ସଂଯୋଗ ପଥ ବନ୍ଦ ହୋଇଯାଇଛି। ଅନେକ ଗାଁକୁ ଏବେ କେବଳ ଡଙ୍ଗା ମାଧ୍ୟମରେ ପହଞ୍ଚିବା ସମ୍ଭବ ହେଉଛି। ବାଲେଶ୍ୱର, ଭଦ୍ରକ ଭଳି ଉପକୂଳ ଅଞ୍ଚଳରେ ପୂର୍ଣ୍ଣିମା ଜୁଆର ପ୍ରଭାବ ପଡ଼ିଛି। ନଦୀର ପାଣି ସମୁଦ୍ରକୁ ଧୀରେ ଧୀରେ ନିଷ୍କାସନ ହେଉଥିବାରୁ ସ୍ରୋତ ଅଧିକ ବିପଜ୍ଜନକ ହୋଇପଡ଼ିଛି। ଏଭଳି ସ୍ଥିତିରେ ମୋଟର ଚାଳିତ ଡଙ୍ଗା ଚଳାଇବା ମଧ୍ୟ ଜୀବନ ପ୍ରତି ବିପଦପୂର୍ଣ୍ଣ। ପାଣି ତଳେ ପଡ଼ିଥିବା ଗଛ, ଭଗ୍ନାବଶେଷ ଓ ବିଦ୍ୟୁତ ଖୁଣ୍ଟ ଉଦ୍ଧାର କାର୍ଯ୍ୟକୁ ବାଧା ଦେଉଛି। ଜଳମଗ୍ନ ଗାଁ ରାସ୍ତାରେ ଡଙ୍ଗା ଚଳାଚଳ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ। ଏକା ସାଙ୍ଗରେ ଅନେକ ଜିଲ୍ଲା ପ୍ରଭାବିତ ହୋଇଛି। 20ରୁ ଅଧିକ ଜିଲ୍ଲାରେ ବନ୍ୟା ପ୍ରଭାବ ପଡ଼ିଥିବାରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ଶହ ଶହ ପଞ୍ଚାୟତରେ ବିଭକ୍ତ ହୋଇ କାମ କରିବାକୁ ପଡୁଛି। ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ମିଳୁଥିଲେ ବି ଘରେ ଫସିଥିବା ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚୁନି। ଚୁଡ଼ା, ଗୁଡ଼, ବିସ୍କୁଟ, ଶିଶୁ ଖାଦ୍ୟର ଘୋର ଅଭାବ ଦେଖାଦେଇଛି। ଧାନ ରୋପଣ ସମୟରେ ଚାଷ ଜମି ପାଣି ତଳେ ରହିବାରୁ ଚାଷୀମାନେ ବଡ଼ କ୍ଷତି ସହିଛନ୍ତି। କୁକୁଡ଼ା ପାଳନରେ ମଧ୍ୟ ବ୍ୟାପକ କ୍ଷତି ହୋଇଛି। ବିଦ୍ୟୁତ ଖୁଣ୍ଟ କ୍ଷତିଗ୍ରସ୍ତ ହେବା, ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ କାଟ ହୋଇଛି। ମୋବାଇଲ ଟାୱାର ପ୍ରଭାବିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସହାୟତା ପାଇଁ ଫୋନ୍ କରିବା କିମ୍ବା ଫୋନ୍ ଚାର୍ଜ କରିବା ମଧ୍ୟ ସମ୍ଭବ ନୁହେଁ। ଖାଲି ସେତିକି ନୁହେଁ, ବନ୍ୟା ପାଣି କମିବା ପରେ ଜଳବାହିତ ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ବଢ଼ିଯାଇଛି। ଅନେକ ସ୍ଥାନରେ ଔଷଧର ଅଭାବ ରହିଛି। ବନ୍ୟା ପାଣି ସହ ସାପ ଭଳି ବିଷାକ୍ତ ପ୍ରାଣୀ ଘର ଭିତରକୁ ପଶୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥା। ଅଧିକ ଆଲୋଚନା କରିବା, ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ। ଆପଣ ଦେଖନ୍ତୁ ଭଦ୍ରକ, ବାଲେଶ୍ୱର, ସେପରି ଆପଣ ଯାଜପୁର, କେନ୍ଦ୍ରାପଡ଼ା, ସବୁଠି ଏବେ ସଙ୍ଗୀନ ସ୍ଥିତି। ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, କ'ଣ ଚିତ୍ର ଦେଖୁଛନ୍ତି ନରେନ୍ଦ୍ର?
ହଁ ସୁଲାନୀନ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଧୀନସ୍ଥ ଏବଂ ଗୋବିନ୍ଦପୁର, ଯେଉଁଠି ଆପଣ ଲକ୍ଷ୍ୟ କରିଥିବେ, ଭିଡ଼ିଓଗ୍ରାଫରଙ୍କୁ କହିବି ପ୍ରଥମେ ଦେଖେଇବେ ଯେଉଁ ବୈତରଣୀ ନଦୀର ପାଣି ଯଦିଓ ଉପରମୁଣ୍ଡ ସମ୍ପୂର୍ଣ୍ଣ ଭାବରେ କମିଯାଇଛି, କିନ୍ତୁ ତଳିଆ ଅଞ୍ଚଳ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବେହେଲାଇଛି। ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ ଚାରି ଚାରିଟି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ରିଲିଫ, ଚାରି ଗୋଟି ଟିମ୍ ନୁହେଁ କି ଦୁଇଟା, ଚାରି ଚାରି ଗୋଟି ଟିମ୍ ବର୍ତ୍ତମାନ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଲାଗିଛି। ପାନୀୟ ଜଳ ମଧ୍ୟ ନିଆ ହେଇକି ଯାଉଛି ଏବଂ ରିଲିଫ ମଧ୍ୟ ଯାଉଛି। ଯେହେତୁ ଆମର ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ଅଛନ୍ତି ବନ୍ୟାରେ 5 ଦିନ ପରେ ଏବେ ବି ଲୋକ ଦେଖନ୍ତୁ, ଯେହେତୁ ସମ୍ପୂର୍ଣ୍ଣ ଭାବେ ଟ୍ୟୁବୱେଲ୍ ବୁଡ଼ି ରହିଛି, ବର୍ତ୍ତମାନ ପାଣି ବୋଟଲ ମଧ୍ୟ ଦିଆଯାଉଛି, ରେସ୍କ୍ୟୁ ଚାଲିଛି, ରିଲିଫ ଅପରେସନ ମଧ୍ୟ ଚାଲିଛି। କ'ଣ କହିବେ ଆପଣ? ଦେଖୁଛୁ ଯେଉଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି, ବନ୍ୟାର 5 ଦିନ ପରେ ବି ଏଠିକା ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମର ଗୋବିନ୍ଦପୁର ବାର୍ସର ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଏଇ ମାନେ ବନ୍ୟା ଜଳ ବର୍ତ୍ତମାନ ସବୁରି ଘରେ ଘରେ ପଶିଛି। ଲୋକମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଖୁସିର କଥା ଯେ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରୁଛି ଏଥିରେ ପ୍ରତ୍ୟେକ।
ତମେ ଯେଉଁ ଡାକବାଜି ଯନ୍ତ୍ର କ'ଣ କରୁଛ?
ଆମେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଏହି ସଚେତନ ବାର୍ତ୍ତା ଦେଉଛୁ ଯେ ବର୍ତ୍ତମାନ ବନ୍ୟା ପାଣି ଯେହେତୁ ବିଭିନ୍ନ ଏରିଆରେ ପଶିଛି, ତ ବିଭିନ୍ନ ହିଂସ୍ର ଜନ୍ତୁ, ବିଶେଷ କରି ବିଷଧର ସାପ, କୁମ୍ଭୀର ଖେଳି ଯାଇଛି, ଯେଉଁଟାକି ଲୋକମାନଙ୍କ ପାଇଁ ଗୋଟେ ଭୟଭୀତ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। ସେମାନଙ୍କୁ ସଚେତନ କରୁଛୁ ଯେ ପଦାକୁ ବାହାରନ୍ତୁ ନାହିଁ। ଯଦି ଆବଶ୍ୟକ ଅଛି, କୌଣସି ଜରୁରୀ କାମରେ ପଦାକୁ ବାହାରୁଛନ୍ତି, ହାତରେ ଟିକେ ସୁରକ୍ଷିତ କିଛି ବାଡ଼ି ବା ଅନ୍ୟାନ୍ୟ କିଛି ଗୋଟେ ସରଞ୍ଜାମ ନେଇକି ବାହାରନ୍ତୁ।
ଆପଣ ଲକ୍ଷ୍ୟ କରିଥିବେ, ମଧ୍ୟ ସଚେତନ କରାଉଛନ୍ତି କୁମ୍ଭୀର ଏବଂ ସାପଙ୍କ ଭୟରୁ। ଯେହେତୁ ଏଟା ହେଉଛି କୁମ୍ଭୀର ପ୍ରଭାବିତ ଅଞ୍ଚଳ, ଯେହେତୁ କୁମ୍ଭୀରମାନେ ନଈରେ ଆସନ୍ତି, ଯେହେତୁ ବନ୍ୟା ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଘେରି ରହିଛି। ଆପଣ ଭିଡ଼ିଓଗ୍ରାଫର ସେପଟ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଁ ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। କ'ଣ କହିବେ ଆପଣଙ୍କ ଗୋବିନ୍ଦପୁର ଅଞ୍ଚଳର ପରିସ୍ଥିତି?
ପୁରା ଫୁଲ ବନ୍ୟା, ତେଣୁ ଲୋକମାନେ ବାହାରୁ ଘରୁ
ସ୍ଥିତି ବର୍ତ୍ତମାନ ସଙ୍ଗୀନ। ଲୋକେ ବର୍ତ୍ତମାନ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଜଳସ୍ତର ଧୀରେ ଧୀରେ କମିଛି, ଗାଁରୁ ଏବେ ବନ୍ୟା ଜଳ ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କର ଦୁଃଖ ଆହୁରି ଦ୍ୱିଗୁଣିତ ହୋଇଯାଇଛି। ଖାଇବାକୁ ସେମାନଙ୍କ ପାଖରେ କିଛି ନାହିଁ, ଇଲେକ୍ଟ୍ରି ନାହିଁ ବା କରେଣ୍ଟ ବ୍ୟବସ୍ଥା ମଧ୍ୟ ନାହିଁ, ପାୱାର କଟ୍ ହୋଇଛି ଏବଂ ଅନେକ ଦୁର୍ଦିନରେ ବର୍ତ୍ତମାନ ଦିନ ବିତାଉଛନ୍ତି ସେଠାକାର ଲୋକେ। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।